ବାଲିଆପାଳ ବ୍ଲକ ଅନ୍ତର୍ଗତ ପ୍ରତାପପୁର ପଞ୍ଚାୟତର ଲତାଯୋଡ଼ିଠାରେ ସିଦ୍ଧି ବିନାୟକ ନୃତ୍ୟ, ସଙ୍ଗୀତ, ଚିତ୍ରକଳା, ଅଭିନୟ, ଯୋଗ ଏକାଡେମୀର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ଡକ୍ଟର ଭଗବାନ ଭୂୟାଁଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ଶିକ୍ଷାବିତ୍ ପୁରୁଷୋତ୍ତମ ପାତ୍ର, ମୁଖ୍ୟବକ୍ତା ଭାବରେ ଜଗାଇ କଲେଜର ଅଧ୍ୟାପକ ଦୟାନିଧି ସାହୁ, ସମ୍ମାନିତ ଅତିଥି ଭାବରେ ସମାଜସେବୀ ରବୀନ୍ଦ୍ରନାଥ ଅଣ୍ଡିଆ, ସାମ୍ବାଦିକ ଶାନ୍ତନୁ ମହାପାତ୍ର, ରାଜୀବ ରାୟ, ଅକ୍ଷୟ ବିଶ୍ୱାଳ, କାଳୀପଦ ପାଣିଗ୍ରାହୀ, ପ୍ରଫୁଲ୍ଲ ପାତ୍ର ପ୍ରମୁଖ ଯୋଗଦେଇ ଗ୍ରାମାଞ୍ଚଳ ପିଲାମାନଙ୍କର ନୃତ୍ୟ, ସଙ୍ଗୀତ, ଯୋଗ, ଅଭିନୟ, ଚିତ୍ରକଳାର ଦକ୍ଷତା ବୃଦ୍ଧି ପାଇଁ ଏହି ଏକାଡେମୀ ସହାୟକ ହୋଇପାରିବ ବୋଲି ଅଭିଭାଷଣରେ ମତବ୍ୟକ୍ତ କରିଥିଲେ। ଏହି ଏକାଡେମୀ ପିଲାଙ୍କ ଦକ୍ଷତା ବୃଦ୍ଧି କରିବା ସହିତ ଲୋପ ପାଇଯାଇଥିବା କଳାକୁ ଉଜ୍ଜୀବିତ କରି ରଖିବା ପାଇଁ ଏହି ଏକାଡେମୀ ସ୍ଥାପିତ କରାଯାଇଛି ବୋଲି ମତପ୍ରକାଶ ପାଇଥିଲା। ଚିତ୍ତରଞ୍ଜନ ପାତ୍ର ମଞ୍ଚ ଆହ୍ୱାନ ଓ ଅତିଥି ପରିଚୟ କରିଥିବା ବେଳେ ବିଦ୍ୟାଳୟର ପ୍ରତିଷ୍ଠାତା ନୃତ୍ୟ ଗୁରୁ ରାଜକିଶୋର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଭାଗୀରଥୀ ମହାନ୍ତି, ଚିନ୍ମୟ କୁମାର ମହାନ୍ତି, ବନଲତା ପଣ୍ଡା, ସ୍ନେହଲତା ସାମନ୍ତରାୟ, ରିଣ୍ଟୁ ପିଳା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ପରେ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ ହୋଇଥିଲା।
ଆଜି ଲତାଯୋଡ଼ିଠାରେ ନୃତ୍ୟ ସଙ୍ଗୀତ ଯୋଗ ଏକାଡେମୀର ଗୋଟେ ଶୁଭ ଉଦ୍ଘାଟନ କରାଗଲା। ନିଶ୍ଚୟ ଭାବେ ଆମ ଅଞ୍ଚଳରେ ଗର୍ବର କଥା। ଏଠି ଆମର ଯେଉଁ ସାର୍ ଅଛନ୍ତି, ରାଜକିଶୋର ସାର୍, ତାଙ୍କର ପ୍ରଚେଷ୍ଟାରେ କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯାଇଛି ଏବଂ ଏ ଅନୁଷ୍ଠାନ ବି ମଧ୍ୟ କରାଯାଇଛି। ଆମେ ଧନ୍ୟବାଦ ଦେବୁ। ଏହି ଅଞ୍ଚଳରେ ନିଶ୍ଚିତ ଭାବେ ଯୋଗ ଏବଂ ନୃତ୍ୟ ସଙ୍ଗୀତର ଯେଉଁ ବିକାଶ ହେବ ଏବଂ ବିସ୍ତାର ହେବ, ନିଶ୍ଚୟ ଏ ଅଞ୍ଚଳ ସାମାଜିକ ସୁରକ୍ଷା ଏବଂ ସାମାଜିକ ବିକାଶ ଏବଂ ସୁସ୍ଥ ସବଳ ରହିବା ପାଇଁ ଏକ ଅଭିନବ ଉପାୟ ହେଲା।
ମୋ ନାଁ ହେଉଛି ରାଜକିଶୋର ପ୍ରଧାନ। ମୁଁ ଯୋଗଗୁରୁ ଏବଂ ଓଡ଼ିଶୀର ପିଜି କରୁଛି। ମୁଁ ଚାହୁଁଛି ଆମ ଅଞ୍ଚଳର ପିଲାମାନଙ୍କୁ କେମିତି ତାଙ୍କ ଭବିଷ୍ୟତ ଉଜ୍ଜଳ ହେବ ଏଇ ନୃତ୍ୟ, ସଙ୍ଗୀତ, ଯୋଗ ମାଧ୍ୟମରେ ଏବଂ ସେମାନେ କେମିତି ଆଗକୁ ଆଗକୁ ଯାଇପାରିବେ, ଏଇଥିରେ ପାଠ ପଢ଼ିକି ଆଗକୁ ଆଗକୁ ଯାଇପାରିବେ, ସେଇ ଭାବରେ ମୋର ବେଶୀ ମୁଁ ମୋର ଚିନ୍ତାଗ୍ରସ୍ତ, କାରଣ ମୁଁ ଚାହୁଁଛି ଆମ ପିଲା ଯାଇ ୱାର୍ଲଡ଼ରେ ରେକର୍ଡ଼ କରନ୍ତୁ।
ଶାନ୍ତନୁ କୁମାର ମହାପାତ୍ର। ଏ ଆମର ସୌଭାଗ୍ୟ, ଯେତେବେଳେ ସମସ୍ତେ ସୁପ୍ତ ଅବସ୍ଥାରେ ସଂସ୍କୃତି ପାଇଁ, ସେତେବେଳେ ଏ ଅଞ୍ଚଳରେ ଏକ ନୂତନ ଉଦଯାପନା କରିଛନ୍ତି, ଉଦ୍ଘାଟନ କରିଛନ୍ତି, ଯେଉଁଟାକି ଆମର ସିଦ୍ଧିବିନାୟକ ନୃତ୍ୟ ସଙ୍ଗୀତ ଯୋଗ ଏକାଡେମୀ। ତାର ଯେଉଁ ପ୍ରାଣ ପ୍ରତିଷ୍ଠାତା ସେ ହେଉଛନ୍ତି କାଳୀଚରଣ ବାବୁ ଏବଂ ଏଠି ଚିତ୍ତ ବାବୁ, ଚିତ୍ତ ସାର୍, ପ୍ରଫୁଲ୍ଲ ବାବୁ, ଅକ୍ଷୟ ବାବୁ। ତ ମିଳିତ ଉଦ୍ୟମରେ ୟାଙ୍କ ଅନୁଷ୍ଠାନର ସମସ୍ତେ କର୍ମକର୍ତ୍ତା ସମସ୍ତଙ୍କୁ ସାଧୁବାଦ ଦେବି। ଭାରତୀୟ ସଂସ୍କୃତି, ଓଡ଼ିଶାର ସଂସ୍କୃତିକୁ ଉଜ୍ଜୀବିତ ରଖିବା ଏବଂ ଉନ୍ନତି ମାର୍ଗକୁ ନେବା।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।